ରସ କହିଲେ ଘରକେ।
ହଁ, ହଁ।
ରଖିଛୁ ସଞ୍ଚି। ରଖିଛୁ ସଞ୍ଚି। ମା ବାବୁ ର ପ ପାଞ୍ଚ ଅକ୍ଷରରେ ପାଞ୍ଚ ତତ୍ତ୍ୱ। ରସ ପଞ୍ଚ ହେଲା ଶୁଣବ ରଖିଛୁ ସଞ୍ଚି। ରଖିଛୁ ସଞ୍ଚି। ସଞ୍ଚି ଥିଲା ଧନ ପିଟାଇ ବି କୁଞ୍ଚି। ସଞ୍ଚି ରଖିଲା ପିଟାଇ ମୁଁ ବି କୁଞ୍ଚି। ରଖିଛୁ ଜୀବନ ରସବତୀ ଗୋ ରଖିଛୁ ଜୀବନ ସଞ୍ଚି। ମାଇ, ଯେନ୍ କରି ନାଇଁ ରଖିଛ ଧନ, ସେ ଯୌବନକୁ ଆମେ ବାନ୍ଧି ଖୁଲି।
ତୁମେ
ଇଟା ଆସିଗଲା ସ। ମାଇ ମତେ ଆସେ ବୋଲି, ଧନ ମତେ ଆସେ ବୋଲି। ଗଲା ସେ ଭାବ ଦେଲୁ ରୁଚି ରସ ସଞ୍ଚି। ରସବତୀ ରଖି ଯୁବ। ତୁମେ ବୋଲି ଗୋ ମାଇ, ମୁଇଁ ସ୍ୱର୍ଣ୍ଣ ଚମ୍ପାର ମାଳା ପଲଙ୍କରେ ଫୁଲ ଦେଇକି ସଜେଇ ରଖିଥିଲି।
ତୁମେ ଦିନ ବେଲିଆ ଟିକେ
ମାଇ ଆସି ସିନା ଗୋ ଗୋ କଲୁର ଧନ କଲୁର ତାହାର ନାହିଁ, ତାହାର ନାହିଁ, ତାହାର ଶ୍ରୀ ଯୁଗକୁ ତୁମେ ମୁଇଁ ଅବତାର ଯୁଗ ଧନ।
ନାଇଁ, ନାଇଁ।
ସିନା ଆଗ ଅଛନ୍ତେ ଜାଣି ଉଠି ପଡ଼ି ରସବତୀ ମାଇ ରଖି।
ମୁଡ ଫାଟିଥିଲା।
ରସ ଇହା
ଚ ଚ
ରେ ଅକ୍ଷରେ ହେଲା।
ଆଗ ମାଇ ଗୋ ସଙ୍ଗାତ। ରାଧା ଯେତେବେଳେ ତ୍ରେତାରେ ମୁଇଁ ଥିଲି ରାମଚନ୍ଦ୍ର, ତୁ ମୋର ଭାରି ସୀତା ରୂପରେ, ଦଶରଥ ଥିଲେ ମୋର ପିତା।
ରାମଚନ୍ଦ୍ର। ଆଉ
ପିତା ଯେତେବେଳେ ସନ୍ତାନଟା ନାଇଁ ଥାଇ, ସନ୍ତାନ ଯଜ୍ଞ କରିଥିଲେ, ଋଷିଙ୍କର ଆସିକରି ଚରୁ ସେ ଦଶରଥ ରାଣୀ ଥିଲେ।
ଆଚ୍ଛା।
କୌଶଲ୍ୟା, ସୁମିତ୍ରା। ତ ରାମ, ଲକ୍ଷ୍ମଣ, ଭରତ ଜନ୍ମ ହେଇଥିଲେ। ଚକ୍ର ଘୁରି ସଙ୍ଗାତ। ଚକ୍ର ଘୁରି ପୁରାଣରେ ଅଛି। ର ଗଲା, ପ ଗଲା, ଗଲା। ଆଗ କହନ୍ତି କଲା ନାହିଁ ଦଶ ପଞ୍ଚ ବୁଝାଇ। ର ପଞ୍ଚକ ବୁଝାଇ। ଅଧିକା ବାଇ କିଛି।
ନାଇଁ ଯେ।
ଆଜି କାଲି ବିଲି ତ ବାଟ ଦଉଛେ, କେତେବେଳେ ଭିତରେ ଯାଇତିନ।
ବସବା ଦିନ ତମକେ।
ଇଟା ରସ ପଞ୍ଚକ ଧନ ଯେ ସଖା ଦିଆ ସନ୍ଧ୍ୟା ଅଦିଆ କେ ବଲ ଦିଆ ଆମେ ଗୋଟେ ପଚରାମା ସଖା।
ଇଟା ଗୋଟେ କହି ଦଉଛେ କଥାରେ। ବାପ ଜନ୍ମ ପୁଅ ପିଲା ହେଲି, ରାଗେ ଝିଅ ପିଲା ହେଲି, ସବୁ ସହ୍ୟ। ଦଶରଥ ଜନ୍ମ ପୁଅ ଦଶରଥ ଦିନେ ଅରଣ୍ୟକେ ବୁଲିଥିଲେ ଶିକାର ହେବା ପାଇଁ। ଅରଣ୍ୟରେ ତାଙ୍କ ଶୋଷ ଲାଗେ, ପାଣି ପିଇବା ସେ ଅରଣ୍ୟକେ ଗଲେ। ପୋଖରୀର ଯିଏ ପୁରୁଷ ହେଇଥିଲେ ପାଣି ପିଇବା ବେଲେ ସାଙ୍ଗେ ନାରୀ ବେଶ। ଦଶରଥ ଦିନେ ନାରୀ ଧାରଣ କରି ଗୋଟେ ଝିଅ ଜନ୍ମ କରି, ଝିଅ ନାମ ହଉଛେ ଆଉ ଋଷି ବିବାହ ଆଉ ସେ ଋଷି ତୁମର ଦୃଷ୍ଟି କଲେ ତାଙ୍କର ଜନ୍ମ ସେ ଆମର କଳା ସଂସ୍କାର ଦଣ୍ଡ କିଏ ଦେଲା ଆଉ ପ୍ରଥମେ ଦଣ୍ଡ କଲା କଶ୍ୟପ ଋଷି 13 ପୁତ୍ର କୁଷ୍ଠ ଦେବଦେବ ମହାଦେବ ମାତା ପାର କରିଥିଲେ ଧନୁ ଯାତ୍ରା।
ବିବାହ କରିଥିଲେ। ହରି ବୋଲ।
ସେଇ ଝାମୁ ଯାତ୍ରାରେ ସେଇ ପୁତ୍ର ଭଲ ଆଉ ସେଇ ତା ପୂଜା ଆମର ଦଣ୍ଡ ବୋଇଲେ ତ ନିର୍ଧନିକ ଅନ୍ଧ ଦଣ୍ଡ ଖିଆଲ ନେବ। ଆଗ ଦଣ୍ଡରେ ଭୁଲ ହେଲେ ସାଙ୍ଗେ ସାଙ୍ଗେ ଦଣ୍ଡୁଆ ମାନେ
ଇଟା ପିଜ ଦଣ୍ଡ ପ୍ରକୃତରେ କାର୍ତ୍ତିକ ଚୈତ୍ର ମାସ ଶୁକ୍ଳ ପଞ୍ଚମୀ ଶିବ ପାର୍ବତୀ ଝାମୁ ଯାତ୍ରା ହୁଏ। ସେ ଜାଗାରେ ଦଣ୍ଡ ହେଲା, ଦଣ୍ଡର ହେଲା।
ଏବେ ଯେ ଦଣ୍ଡକେ ତୁମେ ମାନେ ଭାବି ଦଉଛ।
ସେ ଦଣ୍ଡ ଟାଇମର ଗୀତ ଟିକେ ଗା କେନ୍ତା ବଟ। ହଁ।
ତାର ଉଚ୍ଚାରଣ ଦଣ୍ଡ।
ଦଣ୍ଡ ତାର
ଘେନ ଦଣ୍ଡ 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 କା ଦଣ୍ଡ।
କାଲି ପାଦରେ ଦଣ୍ଡେ ଦଣ୍ଡ ସାଇ ଦଶା ଦେ ମୁଇଁ ଦଣ୍ଡ ଡଣ ବଲସନ୍ କେ। ଆଜ୍ଞା, କଣ ଅଛି? ସୋନପୁର ଜିଲ୍ଲାରେ ଉତ୍ପତ୍ତି, ଉତ୍ତର ସୋନପୁର ଜିଲ୍ଲାରେ ଉତ୍ପତ୍ତି ହେଇଥିଲା। ପ୍ରଥମରେ ଦଣ୍ଡ ଥିଲା ଆଜ୍ଞା ବୈଦ୍ୟନାଥ।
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 ସୋନପୁର ପହଲା କରି ଉତ୍ପତ୍ତି ହେଇଥିଲା।
ଶିବ ପାର୍ବତୀ ଠାରୁ। ହଁ, କାଣା ହେବା?